ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନିଡ୍ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫେସବୁକ୍ର ଇନକମ୍ ବା ଫେସବୁକ୍ରୁ କେମିତି ଅର୍ଣ୍ଣିଂ କରିବା ବିଷୟରେ ଲାଷ୍ଟ ଭିଡ଼ିଓ ଦେଖେଇବି ଆଉ କେମିତି କରନ୍ତି ତା'ର ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି ଏବଂ ଯାହା ବି କିଛି ମୁଁ ଅର୍ଣ୍ଣିଂ କରିଛି ତା'ର ପ୍ରମାଣ ବି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ଠିକ୍ ଅଛି। ତ ମୁଁ ଆଗରୁ ଦୁଇଟା ଭିଡ଼ିଓ କରିସାରିଥିଲି। ତ ବେସିକ୍ ଫେସବୁକ୍ ଅର୍ଣ୍ଣିଂ କରିବା ପାଇଁ କ'ଣ କ'ଣ ହୁଏ ପ୍ରଥମ ପାର୍ଟରେ ବି କହିଥିଲି। ତ କେମିତି ପେଜ୍ମାନଙ୍କୁ ଲାଇକ୍ କରାଯାଏ ଆପଣ ଇନଫର୍ମେସନ୍ ପାଇବା ପାଇଁ। ସେକେଣ୍ଡରେ କହିଥିଲି ଫେସବୁକ୍ରୁ କେମିତି ଅର୍ଣ୍ଣିଂ କରାଯିବ, ସେକେଣ୍ଡ ବେସିକ୍ ଷ୍ଟେପ୍ କହିଥିଲି। ତ ଜେନେରାଲି ମୁଁ ଦୁଇଟା ଭିଡ଼ିଓ କରିଦେଇଛି। ଯଦି ଆପଣ ସେ ଦୁଇଟା ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଜେନେରାଲି ବେସିକ୍ ଉପରେ ମୁଁ କହିଛି, ତ ସେ ଦୁଇଟା ଭିଡ଼ିଓ ଆପଣ ଦେଖିନିଅନ୍ତୁ। ତ ଫେସବୁକ୍ରୁ ଅର୍ଣ୍ଣିଂ କରିବା ପାଇଁ କ'ଣ କ'ଣ ପ୍ରଥମେ ଇନିସିଆଲି ଆପଣଙ୍କୁ ଦରକାର, ତ ପେଜ୍ ବନେଇବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇଟା କେମିତି ବନାଯାଏ ମୁଁ ସେଇଟା ସେକେଣ୍ଡ ଭିଡ଼ିଓରେ କହିଛି। ଆପଣ ସେକେଣ୍ଡ ଭିଡ଼ିଓର ଲିଙ୍କ୍ ତଳେ ଦେଇଛି ଡେସ୍କ୍ରିପସନ୍ରେ ତଳେ, ତ ଆପଣ ସେଠି କ୍ଲିକ୍ କରିକି ସେ ସେକେଣ୍ଡ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଟା ଥାର୍ଡ଼ ଭିଡ଼ିଓ ବନାଉଛି, ଯେଉଁଟାକି ପ୍ରାକ୍ଟିକାଲ ଆପଣଙ୍କୁ ମୁଁ କେମିତି କରେ ତାକୁ କରିକି ଦେଖେଇବି ଏବଂ ଯାହା କିଛି ବି ମୁଁ ଇନକମ୍ କରିଛି ମାସେ ଦୁଇ ମାସ ଭିତରେ, କାରଣ ବହୁତ ଦିନ ନୁହଁ, ତ ତା ଭିତରେ ମୁଁ ଆପଣଙ୍କୁ ସେତିକି ପ୍ରାକ୍ଟିକାଲ ପ୍ରୁଫ୍ ବି ତ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ମୋର ଫେସବୁକ୍ ପେଜ୍, ଆପଣ ସରି ପ୍ରୋଫାଇଲ୍। ତ ଆପଣ ଯେକୌଣସି ଗୋଟେ ପେଜ୍ ବି ଖୋଲିବେ, ଯେମିତିକି ମୁଁ ଏଠି ଅଲରେଡ଼ି ପେଜ୍ ଦୁଇ ଚାରି, ଦୁଇଟା ଚାରିଟା ପାଖାପାଖି ପେଜ୍ ଅଲରେଡ଼ି ଖୋଲିଛି। ତ ଜେନେରାଲି ଭଲ ଓଡ଼ିଆ ପେଜ୍ ବି ଗୋଟେ ଖୋଲିଛି, ଯେଉଁଟାକି ଆମ ଓଡ଼ିଶାର ପେଜ୍, ଉତ୍କଳ ଆମ ଓଡ଼ିଶା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଉତ୍କଳ ଆମ ଓଡ଼ିଶାର ପେଜ୍ ଅଲରେଡ଼ି ମୁଁ ଖୋଲି ସାରିଛି ଏବଂ ତାକୁ ମିନିମମ୍ ମାସେ ଦୁଇ ମାସ ବି ହେଇନି, ଦେଢ଼ ମାସ ପାଖାପାଖି ହେବ। ତା ଦେହରେ ଆମେ କିଛି ପଇସା ନ ଖର୍ଚ୍ଚ କରି ବି, କାହାକୁ କିଛି ରିକ୍ୱେଷ୍ଟ ନ କରିକି ଆମେ ଆମ କାମ କରିକି ଅଲରେଡ଼ି ତା ଦେହରେ ଆମେ ଦୁଇ ଜଣ ଫ୍ରେଣ୍ଡସ୍ କାମ କରିକି ଆଜି ପର୍ଯ୍ୟନ୍ତ 5211 ଲାଇକ୍ କରିସାରିଛୁ। ଠିକ୍ ଅଛି। ଜେନେରାଲି ପେଜ୍ ତିଆରି କରିବାକୁ ହେଲେ କ'ଣ କ'ଣ ନିୟମ ଦରକାର ଆଉ କେମିତି ଆପଣଙ୍କ ପେଜ୍ର ଲାଇକ୍ ବଢ଼େଇବେ, ଜେନେରାଲି ଆପଣଙ୍କୁ ଡେଲି ପୋଷ୍ଟ କରିବାକୁ ପଡ଼ିବ। ତ ସ୍ୱାଭାବିକ ସେଇ ଜିନିଷ ଆମେ କରିଛୁ ଏବଂ ଡେଲି ପାଖାପାଖି ଆମ ପେଜ୍ର ରିଚ୍ ବି ବହୁତ ବଢ଼ିଆ, ଯେଉଁଠିକି ବହୁତ ଲୋକଙ୍କ କତିକି ଆମ ପେଜ୍ର ବଢ଼ୁଛି। ଦେଖନ୍ତୁ, ଗୋଟେ ଗୋଟେ ପେଜ୍ 18,000, ତ ଏଇଟା ଦେଖନ୍ତୁ 54,000 ଲୋକଙ୍କ କତିରେ ପେଜ୍ ପହଞ୍ଚିଛି। ତ ଆପଣ ଯଦି ଡେଲି ଦୁଇଟା ତିନିଟା ଚାରିଟା ପାଞ୍ଚଟା ମିନିମମ୍ ପୋଷ୍ଟ କରିବେ ଆଉ ଯେଉଁଟାକି ଭଲ ଲୋକଙ୍କୁ ଜାଣିଲା ଭଳିଆ ଇନଫର୍ମେସନ୍ ଦେବେ, ତ ସ୍ୱାଭାବିକ ଲୋକ ଆପଣଙ୍କ ପେଜ୍କୁ ଲାଇକ୍ କରିବେ, ଯେଉଁଠିକି ଲୋକ କିଛି ଇନଫର୍ମେସନ୍ ପାଉଥିବେ। ଠିକ୍ ଅଛି। ଆପଣ ଯେମିତି ଯେକୌଣସି କାଟାଗୋରୀରେ ଆପଣ ଯେଉଁଟାକୁ ଭଲ ପସନ୍ଦ କରନ୍ତି, କମେଡ଼ି ହେଉ ସି ବା ଯେକୌଣସି ପ୍ରକାରର ଟେକ୍ନୋଲୋଜି ନ୍ୟୁଜ୍ ହେଉ, ଯେକୌଣସି ଇଏରେ ଆପଣଙ୍କୁ ଯେଉଁଠୁ ଭଲ ଡାଟା ମିଳିବ ସେଇ ଜିନିଷର ଗୋଟେ ପେଜ୍ କରନ୍ତୁ। ଆଜି ନହେଲେ ଏବେ ବି ପେଜ୍ ବର୍ତ୍ତମାନ ଫେସବୁକ୍ ପେଜ୍ ବି ମନିଟାଇଜ୍ ହେଇସାରିଲାଣି। ବର୍ତ୍ତମାନ ଯେମିତି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି ଲୋକ, ସେମିତି ବି ଫେସବୁକ୍ରୁ ବି ଭିଡ଼ିଓ ଦେଖି ପଇସା ଇନକମ୍ କରିବେ। ଅଲରେଡ଼ି ତାର ପ୍ରୋସେସ୍ ଫେସବୁକ୍ ଅଡ଼ିଏନ୍ସ ନେଟୱାର୍କ, ଯେମିତି ଗୁଗଲ୍ ଆଡ଼ସେନ୍ସ, ତ ସେମିତି ଫେସବୁକ୍ ଅଡ଼ିଏନ୍ସ ନେଟୱାର୍କ ବି ଅଲରେଡ଼ି ଆସିଯାଇଛି, ଯାହା ମାଧ୍ୟମରେ ତୁମେ ଆଡ଼୍ ଆଣିକି ଫେସବୁକ୍ ପେଜ୍ରେ ପକାଇ ତାକୁ ତା ଦେହରେ ବି ଭିଡ଼ିଓ ଚଲେଇକି ପଇସା ଇନକମ୍ କରିହେବ। ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଧୀରେ ଧୀରେ କହିବି, ଧୀରେ ଧୀରେ। ତ ଆମେ ଆଜି ଦେଖିବା କେମିତି କରାଯାଏ ପୋଷ୍ଟିଂ। ତ ମୁଁ କେମିତି ଫେସବୁକ୍ରୁ ଇନକମ୍ କରେ, ମୁଁ ଜେନେରାଲି କରୁଛି, ଆପଣ ବି ସେଇଟା ଚାହିଁଲେ ଆକ୍ଟିଭିଟି କରିପାରିବେ। ତ ଦେଖନ୍ତୁ, ତ ଜେନେରାଲି ଆପଣଙ୍କୁ ପ୍ରଥମେ ଦରକାର ଗୋଟେ ଆଫିଲିଏଟ୍ ଲିଙ୍କ୍ କରିବେ, ଯେଉଁଟାକି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଆପଣ ଯେକୌଣସି ଗୋଟେ ନେଟୱାର୍କ ବା ଅନଲାଇନ୍ ସପିଂ ସାଇଟ୍ର ଆଫିଲିଏଟ୍ ଆସୋସିଏଟ୍ ହେବେ, ଯେଉଁଠିକି କମ୍ପାନୀ ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ଦେବ। ସେଇ ଲିଙ୍କ୍କୁ ନେଇକି ଆପଣ ଚାହିଁଲେ ଫେସବୁକ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ତାକୁ ଆଡ଼ଭର୍ଟାଇଜ୍ କରିପାରିବେ। ତ ଜେନେରାଲ ଦେଖନ୍ତୁ, ଆପଣ ଯେତେବେଳେ ଆମାଜନର ମୁଁ ଆଫିଲିଏଟ୍ କଥା କହୁଛି, ତ ଆମାଜନ ଯେତେବେଳେ ଆଫିଲିଏଟ୍ ପ୍ରୋଗ୍ରାମ୍ କର, ଆପଣଙ୍କୁ ଆମାଜନ ଏଇଭଳି ଲିଙ୍କ୍ ଦେବ, ଯେମିତିକି ଏଠି ଏଇ ପ୍ରଡ଼କ୍ଟ ସାମସଙ୍ଗ ଅନ୍ 8ର ମୋତେ ଏଠି ଲିଙ୍କ୍ ମିଳିଲା। ତ ଦେଖନ୍ତୁ, ଏଠି ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ନେଲି, କପି କଲି। ଠିକ୍ ଅଛି। ତ କପି କରିସାରିଲା ପରେ ତାକୁ ଯେକୌଣସି ପେଜ୍ ଆପଣ ଯେଉଁ ତିଆରି କରିଥିବେ, ଆପଣ ଯେକୌଣସି ଭଲ ଯେଉଁଠିକି ଅଧିକ ଲାଇକ୍ କରିଥିବା ପେଜ୍ ଆପଣ ଗୋଟେ ବନାନ୍ତୁ ବା ବନେଇଲା ପରେ ଆପଣ ସେ ପେଜ୍ରେ ଏଇଟାକୁ ଧର ସପୋଜ୍ ପୋଷ୍ଟ କରିବେ। ଜେନେରାଲି ମୁଁ ଏ ପେଜ୍ରେ କରୁନି ଏବେ, ତ ମୁଁ ଆଉ ଗୋଟେ ଅଦର ପେଜ୍ରେ କରୁଛି, ଆପଣଙ୍କୁ ଦେଖାଉଛି। ଧର ଇ ସପିଂ ୱାଲ୍, ମୋର ଆଉ ଗୋଟେ ଅନଲାଇନ୍ ସପିଂ ୱାଲ୍ର ପେଜ୍ ଅଛି, ଯେଉଁଠିକି ପାଖାପାଖି 60ରୁ 70 ଲୋକ ବା 50-60 ଲୋକ ଲାଇକ୍ କରିଛନ୍ତି। ସେଠି ମୁଁ କ'ଣ କରିବି, ମୋର ଯେଉଁ ଲିଙ୍କ୍ ମୋତେ ମିଳିଲା ସେଇଟାକୁ ପୋଷ୍ଟ କରିବି। ତ ଏଠି କ୍ଲିକ୍ କରିବେ, ଏଠି ପୋଷ୍ଟ କରିବେ, ଯେମିତିକି ଆପଣ ଫେସବୁକ୍ରେ ପୋଷ୍ଟ କରନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓକୁ ବଢ଼ିଆ କରି ମୁଁ ଆପଣଙ୍କୁ ଡିଟେଲ୍ ପୁରା କହୁଛି। ତାପରେ ଏଠି ଆପଣ ଚାହିଁଲେ କିଛି ଜିନିଷ ଲେଖିପାରିବେ। ତ ବାଏ ନାଉ, ବାଏ ନାଉ, ଠିକ୍ ଅଛି। ଏଠି "Click here to buy now"। ଆଉ କିଛି ଆଟ୍ରାକ୍ଟିଭ୍ ଜିନିଷ ଆପଣ ଚାହିଁଲେ ଲେଖିପାରିବେ, ଯେଉଁଟାକି ଲୋକଙ୍କର ନଜର ପଡ଼ିବ ଏବଂ ଲୋକ ତାକୁ କ୍ଲିକ୍ କରିବେ। କିଣନ୍ତୁ ନ କିଣନ୍ତୁ, ଲୋକ କ୍ଲିକ୍ କରିବା ଦରକାର ଏବଂ ଲୋକଙ୍କ ଆଖିରେ ଆପଣଙ୍କ ପୋଷ୍ଟଟା ପଡ଼ିବା ଦରକାର। ସେ ହେଉଛି ମୁଖ୍ୟ ଜିନିଷ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଟା ଅଟୋମେଟିକାଲି ଏଠି ପଡ଼ିଯିବ। ଦେଖନ୍ତୁ, ଏଇଟା ଏମିତି ପଡ଼ିଗଲା। ତ "Click here to buy now" ଏଠି ପୋଷ୍ଟ ହେଲା। ତ ଆକୁ ମୁଁ ବିଭିନ୍ନ ପ୍ରକାର ଗ୍ରୁପ୍ରେ ଡେଲି 10ଟା ହେଉ, 15ଟା ହେଉ, 20ଟା ହେଉ, ଗ୍ରୁପ୍ରେ ଆପଣ ସେୟାର କରିବେ। ତ ମୁଁ ଏଠି ଜେନେରାଲି ଗୋଟେ ଗ୍ରୁପ୍ରେ ସିଲେକ୍ଟ କରିକି ଏଟାକୁ ବର୍ତ୍ତମାନ ମୁଁ ଏଇ ପୋଷ୍ଟଟାକୁ ପୋଷ୍ଟ କରିଦେଲି। ତ ଯେକୌଣସି ଗ୍ରୁପ୍, ଯେଉଁ ଗ୍ରୁପ୍ରେ ବି ଲକ୍ଷେ, 2 ଲକ୍ଷ ଲୋକ ଥିବେ, ସପୋଜ୍ ଏମିତି ଦିନରେ ଖରାବେଳେ 10ଟା 15ଟା ଗ୍ରୁପ୍ରେ ବା ସକାଳେ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଛାଡ଼ିକି ଆପଣ ଫେସବୁକ୍ରେ ପୋଷ୍ଟ କଲେ, ଯେମିତି ଫେସବୁକ୍ର ବି ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓରେ କହିଦେବି। ତ କିଛି ଯେମିତି ଆପଣଙ୍କୁ ଫେସବୁକ୍ ବ୍ଲକ୍ କରିବନି। ଯଦି ଆପଣ କଣ୍ଟିନ୍ୟୁ ବାର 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 20ଟା ଗ୍ରୁପ୍ରେ ବି ପୋଷ୍ଟ କରିଦେଉଛନ୍ତି, ଆପଣଙ୍କୁ ଫେସବୁକ୍ 2 ଦିନ, 3 ଦିନ, 4 ଦିନ ପାଇଁ ବ୍ଲକ୍ କରିଦେବ। ତ ଆପଣ ମିନିମମ୍ 5ଟା ଖଣ୍ଡେ ଫେସବୁକ୍ ଆଇଡ଼ି କରନ୍ତୁ, ମିନିମମ୍ ତ 4ଟା 5ଟା କରନ୍ତୁ, ଆଉ ତା ଦେହରେ ମିନିମମ୍ 100 100 ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଉ ଆପଣ ଏଇଭଳି ଲିଙ୍କ୍ ଯେ କେମିତି ଏ ଆମାଜନ୍ର କେମିତି ଲିଙ୍କ୍ ଆସିବ, ଆପଣଙ୍କୁ ମୁଁ ସେଇଟା ଓଡ଼ିଆରେ କହିଦେବି, କେମିତି ଆମାଜନ୍ରୁ ଅଲରେଡ଼ି ଆପଣ ଲିଙ୍କ୍ ଆଣିକି ବା କେମିତି ଆମାଜନ୍ରେ ଆଫିଲିଏଟ୍ ପ୍ରୋଗ୍ରାମର ଲିଙ୍କ୍ ଆପ୍ଲାଏ କରିବେ ଆଉ କେମିତି, ସେଇଟା ମୁଁ ଓଡ଼ିଆରେ ଆପଣଙ୍କୁ ଧୀରେ ଧୀରେ କହିଦେବି। ଆପଣ କଣ୍ଟିନ୍ୟୁ ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ, ସବୁକିଛି ମୁଁ ଓଡ଼ିଆରେ ଆପଣଙ୍କୁ କହିବି, ଆପଣ ଜାଣିପାରିବେ। ତ ଏଠି ଏମିତି ପୋଷ୍ଟ ହେଲା। ତ ସପୋଜ୍ ମୁଁ ଯେଉଁ ପେଜ୍ରେ ପୋଷ୍ଟ କଲି, ସେଠି ପାଖାପାଖି ଲକ୍ଷେ ଲୋକ ଅଛନ୍ତି। ତା ଭିତରୁ କିଏ ଯଦି ଏଇ ଲିଙ୍କଟାକୁ କ୍ଲିକ୍ କଲା, କ୍ଲିକ୍ କଲା ଭିତରେ ସେ ବର୍ତ୍ତମାନ ଡାଇରେକ୍ଟ ଆମାଜନକୁ ପଳେଇବ। ତ ଆମାଜନ ପେଜ୍ରେ ଯାଇକି ଯଦି ସେ ପ୍ରଡ଼କ୍ଟଟା କିଣୁଛି, ତ ସପୋଜ୍ ସେ ମୋବାଇଲର ଦାମ 21,000, ତ ଏଠି 2.5%, 4% ପାଖାପାଖି ମିଳୁଛି। ତ 800 ଟଙ୍କା, 900 ଟଙ୍କା ଅଲରେଡ଼ି ତୁମ ଆକାଉଣ୍ଟକୁ ଯିବ। ଠିକ୍ ଅଛି। ତ ଇଏ ଏଠି ମୋବାଇଲ କିଣୁ ବା ଯେକୌଣସି ଜିନିଷ କିଣୁ, ମୋବାଇଲ ଛାଡ଼ି ଦେଇକି ଇଏ ଏଠି ଅଲଗା ଜିନିଷ ବି ଯଦି ସେଠି କିଣିଲା, ତ ତାହେଲେ ବି ସେ କମିଶନ୍ ମିନିମମ୍ 4ରୁ 12, 14%ର କମିଶନ୍ ଆମାଜନ୍ ଦେଉଛି। ତ ଏ ଲିଙ୍କ୍ ଯଦି ସେ ସେବେ ବି ନ କିଣୁଛି, 24 ଘଣ୍ଟା ଭିତରେ ଯେବେ ବି ପୁଣି ଥରେ ମୋବାଇଲ ଖୋଲି କିଣିଲା, ତାହେଲେ ବି ସେ ଲିଙ୍କ୍ ଆପଣଙ୍କର କାମ ଦେବ। ଇଏ ହେଉଛି ଆମାଜନର ସବୁଠୁ ଗୋଟେ ଜବରଦସ୍ତ ପଏଣ୍ଟ। ଠିକ୍ ଅଛି। ତ ଇଏ ହେଉଛି ଫେସବୁକ୍ ମାଧ୍ୟମରେ ଇନକମ୍ କରିବାର ଗୋଟେ ତରିକା, ଫାର୍ଷ୍ଟ ତରିକା, ଯେଉଁଟାକି ଏଇଟା ମୁଁ କରୁଛି ଆଉ ଆପଣଙ୍କୁ ଏଇଟା କହୁଛି। ଆହୁରି ଅନେକ ତରିକା ଅଛି ଯେଉଁଟା ଫେସବୁକ୍ରେ ଅର୍ଣ୍ଣିଂ କରିବା, ତ ଧୀରେ ଧୀରେ ମୁଁ ସେଇଟା ଆପଣଙ୍କୁ କହିବି। ତ ମୁଁ ଜେନେରାଲି ଏବେ ଏଇ ଜିନିଷଟା ଷ୍ଟାର୍ଟ କରିଛି। ଫେସବୁକ୍ ଖାଲି ପେଜ୍ରେ, ଅଲଗା ସ୍ପନ୍ସର ମାଧ୍ୟମରେ ବି ଆପଣ ଚାହିଁଲେ ଇନକମ୍ କରିପାରିବେ। ତ ପେଜ୍ ଥ୍ରୁରେ ସେୟାର କରିବା କଥା ଗଲା। ଫେସବୁକ୍ ପେଜ୍ ଯେତେବେଳେ ଆପଣଙ୍କର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଅଲରେଡ଼ି ଲାଇକ୍ ହେଇଯିବ, ତ ସ୍ୱାଭାବିକ ଅଦର କମ୍ପାନୀ ମାନେ ବି ଆପଣଙ୍କୁ ସ୍ପନ୍ସର ଦେବେ ଯେ ଆମ ପେଜ୍କୁ ବା ଆମ କିଛି ପୋଷ୍ଟକୁ ଆପଣ ଆମ ପୋଷ୍ଟକୁ ଆପଣ ଆପଣଙ୍କ ପେଜ୍ରେ ପୋଷ୍ଟ କରନ୍ତୁ, ତ ଆମେ ଆପଣଙ୍କୁ ଏତିକି ଟଙ୍କା ଦେବୁ। ତ ଏମିତି ହୋଇକି ବହୁତ ବଡ଼ ବଡ଼ କମ୍ପାନୀ ଇନକମ୍ କରୁଛନ୍ତି। ତା ସହିତ ଆପଣ ୱେବସାଇଟ୍ ବନେଇକି ବି ତା ଦେହରେ ଆପଣଙ୍କର ୱେବସାଇଟ୍ର ଲିଙ୍କକୁ, ୱେବସାଇଟ୍କୁ ଟ୍ରାଫିକ୍ ଆଣିବାରେ ବହୁତ ହେଲ୍ପ କରିବ ଫେସବୁକ୍ ପେଜ୍ ଆଉ ବା ଫେସବୁକ୍ ପ୍ରୋଫାଇଲ୍। ତ ଇଏ ଥିଲା ଏମିତି ଫ୍ଲିପକାର୍ଟର ପ୍ରଡ଼କ୍ଟ ଆମାଜନ୍। ତ ମୁଁ କେତେ ଟଙ୍କା ଅର୍ଣ୍ଣିଂ କରିଛି, ମୋର ଅର୍ଣ୍ଣିଂଟା ଆପଣ ଦେଖନ୍ତୁ। ତ ମୁଁ ଏଠି ଆପଣଙ୍କୁ ମୋର ଅର୍ଣ୍ଣିଂଟା ଦେଖାଉଛି। ତ ଇଏ ଥିଲା ଗୋଟେ ଜେନେରାଲି ମୋର ପୂର୍ବ ମନ୍ଥରେ ମୁଁ ପୋଷ୍ଟ କରିଥିଲି। ସେମିତି ବି ମୁଁ ଆ ଦେହରେ ବହୁତ ପୋଷ୍ଟ କରୁନି, କାରଣ ମୋ କତିରେ କମ୍ପ୍ୟୁଟର ନାହିଁ, ଯାହା କିଛି ବି ମୁଁ ମୋବାଇଲରେ କରୁଛି। ତ କମ୍ପ୍ୟୁଟର ଆସିଗଲା ପରେ ମୁଁ ବହୁତ ପୋଷ୍ଟ କରିବି ଏବଂ ତା ଦେହରୁ ଅର୍ଣ୍ଣିଂ କରିବାର ଆଶା ରଖିଛି ଆଉ ଅର୍ଣ୍ଣିଂ ହେବ ମଧ୍ୟ। ତ ଦେଖନ୍ତୁ, ମୁଁ ଏଇଠି କିଛିଟା ପୋଷ୍ଟ କରିଥିଲି ଗ୍ରୁପ୍ରେ ମଝିରେ, ସବୁଦିନ କରିପାରୁନି, ତ ମଝିରେ କରିଥିଲି। ଏଠି ଦେଖନ୍ତୁ, 333 ଲୋକ କ୍ଲିକ୍ କରିଛନ୍ତି। ତାମାନେ ମିନିମମ୍ ଇଏ 3000, 4000 ଲୋକଙ୍କ କତିରେ ମୋ ପୋଷ୍ଟଟା ଦେଖିଛନ୍ତି। କାରଣ ଯଦି 4000 ଲୋକ ଦେଖିବେ, ତ 4000 ଲୋକ ଦେଖିଲେ 400 ଲୋକ କ୍ଲିକ୍ କରିବେ। ତ 400 ଲୋକ କ୍ଲିକ୍ କଲେ ଏଠି ଜଣେ କିଏ ଏଠି କିଣିଛି। ଠିକ୍ ଅଛି। ତ କ'ଣ କିଣିଛି ଏଠି ଦେଇଛି, ମୋବାଇଲଟା କିଣିଛି, ସାମସଙ୍ଗ ଅନ୍ 8 ପ୍ରୋର ମୁଁ ଦେଇଥିଲି, କେତେବେଳେ ଗୋଟେ ଦେଇଦେଇଥିଲି, ମୋର ଏତେ ମନେ ପଡ଼ୁନି, କିନ୍ତୁ ସେଇଟା ଦେଇଛି ଏଠି 10,794 ଟଙ୍କା ଏବଂ ତା'ର 431 ଟଙ୍କାର ଅର୍ଣ୍ଣିଂ ଦେଖନ୍ତୁ ଏଠି ମୋର ଆସିଛି। ଇଏ ହେଉଛି ଆମାଜନର। ତ ଆପଣ ଆଉ ଚାହିଁଲେ ବର୍ତ୍ତମାନ ମୁଁ ଫ୍ଲିପକାର୍ଟର ଦେଖାଇପାରିବି। ଆପଣ ଜେନେରାଲି ଫ୍ଲିପକାର୍ଟରେ ବି ଆପଣ ଚାହିଁଲେ ତାକୁ କରିପାରିବେ। ଇଏ ହେଉଛି ଫ୍ଲିପକାର୍ଟର ଡ୍ୟାସବୋର୍ଡ଼, ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଦେଖନ୍ତୁ ଏଠି 321 ଟଙ୍କା ଅଲରେଡ଼ି ମୋତେ ପେମେଣ୍ଟ ହେଇଯାଇପାରିବ, ମୁଁ ନା ଚାହିଁଲେ ଆଣିପାରିବି। 421 ଟଙ୍କା ପେଣ୍ଡିଂ ଅଛି। ପେଣ୍ଡିଂ ମାନେ ଯେପର୍ଯ୍ୟନ୍ତ ସେ ଯିଏ ପ୍ରଡ଼କ୍ଟ ନେଇଥିବ ତାର ଯେଉଁ ରିଟର୍ଣ୍ଣ ପିରିୟଡ଼ ଥାଏ 7 ଦିନ ବା 14 ଦିନ, 21 ଦିନ, ଯେ ପର୍ଯ୍ୟନ୍ତ ସେଇଟା ନ ଯାଇଛି ସେ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ପଇସା ଦେବନି। କାରଣ ଯଦି ସେ ପ୍ରଡ଼କ୍ଟ ଫେରାଇ ଦେଲା ତ ଏଠି ମାଇନସ୍ ପୁଣି ହେଇଯିବ। ତ ଏଇଟା ପେଣ୍ଡିଂରେ ଥାଏ। ତ ଦେଖନ୍ତୁ, ଇଏ ଏଠି ମୋର ଅର୍ଣ୍ଣିଂ ଏତିକି ଟଙ୍କା ହେଇଛି। ତ ଏଠି ମୋର 28 ଟଙ୍କା ଆହୁରି ଅଲରେଡ଼ି ହେଲା। ଏଇଟା ଏଠିକି ମାନେ କେଉଁଠି ଅର୍ଣ୍ଣିଂରୁ ଏଠିକି ପେଣ୍ଡିଂକୁ ଆସିବ, ପେଣ୍ଡିଂରୁ ପୁଣି ଆପ୍ରୁଭ୍ ହେବ। ତ ଇଏ ଥିଲା ମୋର ଷ୍ଟାର୍ଟିଂ। ମୁଁ ଏବେ ବି ମାସେ 2 ମାସ ହେବ ଆ ଭିତରେ କାମ କରୁଛି। ଆଗକୁ ଆ ଦେହରେ ବହୁତ କାମ କରିବାର ଲକ୍ଷ୍ୟ ରଖିଛି। ଆପଣ ବି ଏ ଜିନିଷ କରନ୍ତୁ। ଆଉ ଆଫିଲିଏଟ୍ କେମିତି ହୁଏ ଆମାଜନ୍ ଆଉ ଫ୍ଲିପକାର୍ଟରେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣଙ୍କୁ ପୁରା ଡିଟେଲ୍ ପୁରା କହିଦେବି କେମିତି ଆମାଜନ୍ ଫର୍ମ ମାନେ ଆମାଜନ୍କୁ ଆପ୍ଲାଏ କରିବେ କହିଦେବି। ଆପଣ ବି ଏଇଟା ଆରମ୍ଭ କରନ୍ତୁ। ଆଉ ତା ପୂର୍ବରୁ ସବୁଠୁ ବେଟର୍ ହେବ ଆପଣ ଗୋଟେ ଭଲ ଫେସବୁକ୍ ପେଜ୍ ତିଆରି କରନ୍ତୁ ଆଉ ସେ ପେଜ୍ରେ ଡେଲି ପୋଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଫେସବୁକ୍ରେ ବହୁତ କିଛି ଅର୍ଣ୍ଣିଂ କରିବାର ଆଗକୁ ସୁବିଧା ରହିଛି ବା ଆଗକୁ ଆସୁଛି। ଆପଣ ତା ଦେହରେ ବହୁତ କିଛି ଅର୍ଣ୍ଣିଂ କରିପାରିବେ, କାରଣ ଆପଣଙ୍କ କତିରେ ପ୍ରଡ଼କ୍ଟ ତ ମିଳିଯିବ, କିନ୍ତୁ ଆପଣ କେଉଁଠି ବିଜନେସ୍ କରିବେ? ତ ବର୍ତ୍ତମାନ ବିଜନେସ୍ ସେଇ ଜାଗାରେ କରାଯାଏ ଯେଉଁଠି ଅଧିକରୁ ଅଧିକ ଲୋକ ଗ୍ୟାଦରିଂ ହୁଅନ୍ତି, ସେଠି ଆମେ ପ୍ରଡ଼କ୍ଟ ବିକୁ। ସେମିତି ବର୍ତ୍ତମାନ ଗ୍ୟାଦରିଂ ଜାଗା ହେଉଛି ଆପଣ ଜାଣିଥିବେ ଫେସବୁକ୍। ଫେସବୁକ୍ରେ ଡେଲି ଦିନ ରାତି 24 ଘଣ୍ଟା ଲୋକ ସବୁବେଳେ ଫେସବୁକ୍ରେ ଆଭେଲେବୁଲ୍ ହେଉଛନ୍ତି। ଆଉ ଆପଣଙ୍କ ପ୍ରଡ଼କ୍ଟ ଯଦି ସେଠି ଦେଖିଲେ ତ ସେ କ୍ଲିକ୍ କଲେ, ବାଏ କରେ। ଇଏ ତ ଗଲା ଆଫିଲିଏଟ୍ର। ଆଉ ବହୁତ ପ୍ରକାର ଅର୍ଣ୍ଣିଂ ଅଛି, ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ, ଠିକ୍ ଅଛି? ପୁରା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ମୁଁ ଏ ଅର୍ଣ୍ଣିଂ, ଅନଲାଇନ୍ ଅର୍ଣ୍ଣିଂ ହେଉ ବା ଯେକୌଣସି ଟେକ୍ନୋଲୋଜି ଜିନିଷ ଇନଫର୍ମେସନ୍ ହେଉ ବା ଆଗକୁ ମୁଁ ଫାଇନାନ୍ସ ଇନଭେଷ୍ଟମେଣ୍ଟ ଉପରେ ବି ମୁଁ ଯେଉଁଟାକି ମୁଁ ନିଜେ ଫାଇନାନ୍ସ ଇନଭେଷ୍ଟମେଣ୍ଟ କରୁଛି ବା ତା ଉପରେ 5, 7, 8 ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମୁଁ ଆପଣଙ୍କ ଆଗରେ କହିବି କେମିତି ଷ୍ଟକ୍ ମାର୍କେଟ କ'ଣ, ମ୍ୟୁଚୁଆଲ୍ ଫଣ୍ଡ କ'ଣ, ତା ଉପରେ ମୁଁ ଡିଟେଲ୍ ପୁରା ଓଡ଼ିଆରେ ବନେଇବି ଆଉ ଓଡ଼ିଆରେ କହିବି। ଆପଣ ସବୁ ଆପଣଙ୍କୁ ଇନଫର୍ମେସନ୍ ମୁଁ ଜଣେଇବି ପୁରା ଓଡ଼ିଆରେ। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏ ତିନିଟା ପାର୍ଟ ବା ଦୁଇଟା ପାର୍ଟ ଆପଣ ତଳ ଦେଖିଦିଅନ୍ତୁ, ଆଉ ଏଇଟା ହେଉଛି ଥାର୍ଡ଼ ପାର୍ଟ। ଏ ଜିନିଷ ଦେଖନ୍ତୁ। ଯଦି କିଏ ଆପଣଙ୍କୁ କିଛି ବୁଝି ନ ପାରିଲେ ତ ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ପାଖରେ, ସେମାନେ ବି ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କ କତିରେ ଟାଇମ୍ ଥାଏ, ଆପଣ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ କିଛି ନ ଭାବି ଆରମ୍ଭ କରନ୍ତୁ। ମୋ ଭିଡ଼ିଓ ନୁହଁ, ଆହୁରି ୟୁଟ୍ୟୁବରେ ବହୁତ ଭଲ ଭଲ ଭିଡ଼ିଓ ସବୁ ଅଛି, ଆପଣ ଦେଖିକି ବି ସବୁକିଛି ଶିଖିପାରିବେ ଯଦି ଆପଣଙ୍କର ଇଚ୍ଛା ଥାଏ। ଠିକ୍ ଅଛି, ତ ରହୁଛି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆଉ ସେ ଯେଉଁ ବେଲ୍ ଆଇକନ୍ ଯେଉଁ ଆସିବ ତାକୁ ବି ଦବାଇ ଦିଅନ୍ତୁ, ଆଉ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।